ହାଏ ଫ୍ରେଣ୍ଡ, କେମିତି ଅଛ? ଚାଲ ଆଜି ଡିସ୍କସନ୍ କରିବା ଭାରତ ଇତିହାସ ଉପାଦାନ କିଛି MCQ ବା ସର୍ଟ କୋଶ୍ଚିନ୍। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ବି ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଆଗାମୀ ନୋଟ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, ଆଗକୁ ଯିବା। ପ୍ରଥମ ପ୍ରଶ୍ନ ହେଲା, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଜନ। ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ କେଉଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା? ସଠିକ୍ ଉତ୍ତର ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଦେଖିବା ନେକ୍ସଟ ପ୍ରଶ୍ନ, ଏପିଗ୍ରାଫର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଶିଳାଲେଖ ଅନୁଧ୍ୟାନ। ନେକ୍ସଟ ପ୍ରଶ୍ନ, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ ମୁଦ୍ରାତତ୍ତ୍ୱ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଇଛି? ସଠିକ୍ ଉତ୍ତର ହେଉଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରାକୁ ଗ୍ରହଣ କରାଯାଇଛି। ଖାରବେଲଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଉଦୟଗିରିଠାରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, କେଉଁ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ? କେଉଁ ମାଧ୍ୟମରେ? ଆନ୍ସର ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ। ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ଏହା ସମୁଦ୍ରଗୁପ୍ତଙ୍କ ମନ୍ତ୍ରୀ ହରିସେନ ରଚନା କରିଥିଲେ। ପ୍ରଶ୍ନ, ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ସଠିକ୍ ଉତ୍ତର ନାସିକ ପ୍ରଶସ୍ତି। ଆଗକୁ ଦେଖିବା, ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଉତ୍ତର ଐହୋଲ ପ୍ରଶସ୍ତି। ନେକ୍ସଟ ପ୍ରଶ୍ନ, କେଉଁଥିରୁ ସମ୍ରାଟ ଅଶୋକଙ୍କ ଗୁଣଗାନ ସମ୍ପର୍କରେ ଜଣାପଡ଼ିଥାଏ? ଉତ୍ତର ହେଉଛି ଲୁମ୍ବିନୀ ଅଭିଲେଖରୁ ଜଣାପଡ଼ିଥାଏ। ନେକ୍ସଟ ପ୍ରଶ୍ନ, ଗିରିନାର ପ୍ରସ୍ତର ଅଭିଲେଖରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ରୁଦ୍ର। ପ୍ରଶ୍ନ, ଅପସଡ଼ ଅଭିଲେଖରୁ କାହା ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିଥାଏ? ଉତ୍ତର ଆଦିତ୍ୟ ସେନ। ପ୍ରଶ୍ନ, କେଉଁ ଶାସନ ନୂତନ ମୁଦ୍ରାନୀତି ପ୍ରଣୟନ କରିଥିଲେ? କେଉଁ ଶାସନ? ମହମ୍ମଦ ବିନ୍ ତଗଲକ। ଦେଖିବା ନେକ୍ସଟ ପ୍ରଶ୍ନ।
ବୟଣାର ସଞ୍ଚିତ ମୁଦ୍ରା କେଉଁ ଯୁଗର ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ? ସଠିକ୍ ଉତ୍ତର ହେଉଛି ଗୁପ୍ତ ଯୁଗର।
ନେକ୍ସଟ ପ୍ରଶ୍ନ, କେଉଁ ପଦ୍ଧତିରୁ ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ? ଉତ୍ତର ପରାଗ ବିଶ୍ଳେଷଣ। ନେକ୍ସଟ ପ୍ରଶ୍ନ।
ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ କେଉଁ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ? ଉତ୍ତର ଶୁଙ୍ଗ। ନେକ୍ସଟ ପ୍ରଶ୍ନ, କେଉଁ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟ ବିକାଶ ହୋଇଥିଲା? ସଠିକ୍ ଉତ୍ତର ମୌର୍ଯ୍ୟ। ନେକ୍ସଟ ପ୍ରଶ୍ନ, ଦଶାବତାର ମନ୍ଦିର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତର ଦେଓଗଡ଼। ନେକ୍ସଟ ପ୍ରଶ୍ନ, ମାମଲାପୁର ଠାରେ ପ୍ରସ୍ତର କଟାଯାଇ ନିର୍ମିତ ହୋଇଥିବା ମନ୍ଦିର କେଉଁ ରାଜବଂଶର ଶ୍ରେଷ୍ଠ ନିଦର୍ଶନ? ସଠିକ୍ ଉତ୍ତର ପଲ୍ଲବ।
ଆଉ ଏମିତି ନୋଟ୍ସ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।